ଇଂଲଣ୍ଡ ଗଡ଼ରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ନମସ୍କାର ଦର୍ଶକ ବନ୍ଧୁ, ଏତେ ଦିନ ପରେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଖୁସି ଖବର ଆସିଛି। ତ ଆଜିର ଭିଡ଼ିଓରେ ଆମମାନେ ଟିମ୍ ଇଣ୍ଡିଆ କିଭଳି ଏଜବାଷ୍ଟନରେ ଟିମ୍ ଇଂଲଣ୍ଡକୁ ହରାଇଲା, ତା ବିଷୟରେ ଟିକେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ଟି ଏଜବାଷ୍ଟନରେ ଖେଳାଯାଇଥିଲା। ତ ଏଜବାଷ୍ଟନ ଓଡିଆଇରେ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ହାରି ବ୍ରୁକ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ଟିମ୍ ଇଂଲଣ୍ଡ ତରଫରୁ ଓପନିଂରେ ଆସିଥିଲେ ଜାକୁବ ବେଥେଲ ଆଉ ବେନ୍ ଡକେଟ୍। ଦୁଇ ଜଣ ପ୍ରଥମରୁ ଟାଇମ୍ ନେଇଥିଲେ ଏବଂ ଭଲ ଭାବରେ ପାରିକୁ ଆଗେଇଥିଲେ। ପାୱାର ପ୍ଲେ ଟିମ୍ ଇଂଲଣ୍ଡ 51 ରନ୍ ଜୁଟିଥିଲା। ଅନ୍ୟପଟେ ଜାକୁବ ବେଥେଲ ଧୀମା ସିନା ଖେଳୁଥିଲେ, କିନ୍ତୁ ନିଜ ରଙ୍ଗରେ ନଜର ଆସୁନଥିଲେ। ଜାକୁବ ବେଥେଲ ଫାଷ୍ଟ ଆଉଟ୍ ହେଇଗଲେ। 12.2 ଓଭରରେ ଜାକୁବ ବେଥେଲ ଟିମ୍ର ସ୍କୋର 61 ରନ୍ ଥିଲାବେଳେ ଆଉଟ୍ ହେଇଗଲେ। ତାପରେ ସେଇ ଓଭରରେ ବେନ୍ ଡକେଟ୍ ହରନୁର ବରାରକୁ ଛକା ମାରିବା ଚକ୍କରରେ ସେ ମଧ୍ୟ ଆଉଟ୍ ହେଇଗଲେ। ଗୋଟିଏ ଓଭରରେ ଦୁଇଟି ୱିକେଟ୍ କରିଥିଲା। ତାପରେ ଓଭରରେ ହାରି ବ୍ରୁକ୍ ମଧ୍ୟ ସ୍ଲିପ୍ କର୍ଡନରେ ଆଉଟ୍ ହେଇଥିଲେ। 64 ରନ୍ରେ ତିନୋଟି ୱିକେଟ୍ ଚାଲିଯାଇଥିଲେ। ତାପରେ ବଟଲର ଗୋଟେ ସଟ୍ ଖେଳୁ ଖେଳୁ ଭୁଲ ସଟ୍ ତାଙ୍କର ବାଜି ଯାଇଥିଲେ ଏବଂ ବଲ୍କୁ ପଡ଼ି ପାରିନଥିଲେ, ସେ ଆଉଟ୍ ହେଇଯାଇଥିଲେ। ବଟଲର ପରେ ସାମ୍ କରନ ମଧ୍ୟ 0 ସ୍କୋରରେ ଆଉଟ୍ ହେଇଥିଲେ। ତ ଗୋଟିଏ ସମୟରେ ଟିମ୍ ଇଂଲଣ୍ଡର 61ରେ 0 ୱିକେଟ୍ ଥିଲା, କିନ୍ତୁ 16.4 ଓଭରରେ 80 ରନ୍ରେ ପାଞ୍ଚଟି ୱିକେଟ୍ ଯାଇଥିଲା। ତ ଟିମ୍ ଇଂଲଣ୍ଡ ଉପରେ ପେସର କଳା ବାଦଲ ପଡ଼ିଯାଇଥିଲା। ତାପରେ will Jacks ମଧ୍ୟ ଶୀଘ୍ର ଶୀଘ୍ର 20 ରନ୍ କରି ଆଉଟ୍ ହେଇଯାଇଥିଲେ। ଗୋଟିଏ ସମୟରେ 107 ରନ୍ରେ ଛଅଟି ୱିକେଟ୍ ଯାଇଥିଲା। ତାପରେ ପିଚ୍ରେ ଥିଲେ ଲିୟମ ଡସନ ଆଉ ଜୋ ରୁଟ୍। ଲିୟମ ଡସନ ଆଉ ଜୋ ରୁଟ୍ ପାରିକୁ ବୁଣିଥିଲେ ଏବଂ ଗୋଟେ ବଡ଼ ପାର୍ଟନରସିପ୍ କରିଥିଲେ। ତ ତାଙ୍କ ମଧ୍ୟରେ 134 ବଲ୍ରେ 121 ରନ୍ ଏକ ଭଲ ପାରି ହେଇଥିଲା। ଟିମ୍ ଇଂଲଣ୍ଡ ଲାଗୁଥିଲା କି 300 ପାଖାପାଖି ରନ୍ କରିଦେବ, କିନ୍ତୁ ସେହି ସମୟରେ ଟିମ୍ ଇଣ୍ଡିଆର ବୋଲର ମାନେ ଲିୟମ ଡସନ, ଜୋଫ୍ରା ଆର୍ଚର, ଆଦିଲ ରସିଦ, ଜସ୍ ଟଙ୍ଗକୁ ଶୀଘ୍ର ଆଉଟ୍ କରି ଟିମ୍ ଇଂଲଣ୍ଡକୁ 47.5 ଓଭରରେ ଅଲ୍ ଆଉଟ୍ କରିଦେଇଥିଲେ। ଟିମ୍ ଇଂଲଣ୍ଡ ତରଫରୁ ଜୋ ରୁଟ୍ 76 ବଲ୍ରେ 600 ରନ୍ର ଏକ ପାରି ଖେଳିଥିଲେ 100 ଷ୍ଟ୍ରାଇକ୍ ରେଟ୍ରେ। ତ ଲିୟମ ଡସନ ମଧ୍ୟ ଏକ 50 ସ୍କୋର କରିଥିଲେ। 83 ବଲ୍ରେ 81.93 ଷ୍ଟ୍ରାଇକ୍ ରେଟ୍ରେ 68 ରନ୍ର ପାରି ଖେଳିଥିଲେ, ଯୋଉଠି ଗୋଟିଏ ଛକା ଏବଂ ଛଅଟି ଚୌକା ଥିଲା। ତ ଟିମ୍ ଇଂଲଣ୍ଡ 47.5 ଓଭରରେ 258 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା। ତ ଟିମ୍ ଇଣ୍ଡିଆ ତରଫରୁ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍, ପ୍ରସିଦ୍ଧ କ୍ରିଷ୍ଣା ଦୁଇଟି ୱିକେଟ୍, ଗୁରନୁର ବରାର ଦୁଇଟି ୱିକେଟ୍, ଶିବମ ଦୁବେ ଗୋଟିଏ ୱିକେଟ୍ ଏବଂ ଅକ୍ଷର ପଟେଲ 9.5 ଓଭର ବୋଲିଂ କରି 62 ରନ୍ ନେଇ ଚାରୋଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। ତ ଟିମ୍ ଇଣ୍ଡିଆ ଆଗରେ ଏହି ମ୍ୟାଚ୍କୁ ଜିତିବା ପାଇଁ 259 ରନ୍ର ବିଶାଳ ଟାର୍ଗେଟ ନଥିଲା। କିନ୍ତୁ ଟିମ୍ ଇଣ୍ଡିଆର ଓପନର ମାନେ ରୋହିତ ଶର୍ମା ଅର୍ଥାତ୍ ଶୁଭମନ ଗିଲ୍ ପ୍ରଥମେ ପାରିର ଟାଇମ୍ ନେଇଥିଲେ, କାରଣ ଇଂଲଣ୍ଡ କଣ୍ଡିସନରେ ଯେତେ ଟାଇମ୍ ଫାଷ୍ଟ ଆଡ଼ୁ ନିଆଯିବ, ସେତେ ବ୍ୟାଟ୍ସମ୍ୟାନ୍ ପାଇଁ ଭଲ। ତ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଟାଇମ୍ ନେଇ ଖେଳିଥିଲେ। ରୋହିତ ଶର୍ମା 20ଟି ବଲ୍ରେ ଯେତେବେଳେ 11 ରନ୍ ଖେଳିଥିଲେ, ତାପରେ ସେ ଚାହିଁଲେ ଗୋଟେ ଆଗେଇ ଯାଇ ଛକା ମାରିବା ପାଇଁ, କିନ୍ତୁ ରୋହିତ ଶର୍ମା ସେଇଠି ଫସି ଯାଇଥିଲେ। ସେ ଲେଗ୍ ସାଇଡ୍କୁ ସଟ୍ ଖେଳିବା ଚକ୍କରରେ ଅଫ୍ ସାଇଡ୍ କଭର ଉପରେ ବଲ୍ ଉଠିଗଲା ଏବଂ ସେ କ୍ୟାଚ୍ ଆଉଟ୍ ହେଇଗଲେ। ତାପରେ ବିରାଟ କୋହଲି ଆଇଲେ, ଜୋଫ୍ରା ଆର୍ଚରକୁ ଭଲ ସଟ୍ଟେ ମାରିଲେ, କିନ୍ତୁ ତାପରେ ବଲ୍ରେ ଏଲବି ହେଇ ଡ୍ରେସିଂ ରୁମ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଗୋଟିଏ ସମୟରେ ଟିମ୍ ଇଣ୍ଡିଆ ମାତ୍ର 48 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। ତ 48 ରନ୍ରେ ଦୁଇଟି ୱିକେଟ୍ ହରାଇବା ଫଳରେ ଟିମ୍ ଇଣ୍ଡିଆ ସାମ୍ନାରେ ଏକ ବଡ଼ ପ୍ରୋବ୍ଲେମ୍ ଆସି ପହଞ୍ଚିଥିଲା। କିନ୍ତୁ ଶ୍ରେୟସ ଆୟର ଏବଂ ଶୁଭମନ ଗିଲ୍ ପାରିକୁ ବୁଣିଥିଲେ ଏବଂ ବଡ଼ ପାର୍ଟନରସିପ୍ କରିଥିଲେ। ତ ତାଙ୍କ ମଧ୍ୟରେ 103 ବଲ୍ରେ 101 ରନ୍ ଏକ ପାର୍ଟନରସିପ୍ ହେଇଥିଲା। ଲାଗୁଥିଲା ଟିମ୍ ଇଂଲଣ୍ଡ ଏଇଠୁ ପ୍ରାୟ ଶସ୍ତାରେ ହାରିଯିବ, କିନ୍ତୁ ସେଠି ମୋଡ଼ ଚେଞ୍ଜ ହେଇଥିଲା। ଶୁଭମନ ଗିଲ୍ ହାମଷ୍ଟ୍ରିଙ୍ଗ ଇଞ୍ଜୁରି ପାଇଁ ଡ୍ରେସିଂ ରୁମ୍କୁ ପଳାଇ ଯାଇଥିଲେ। ତାପରେ ସେଇଠୁ ଆରମ୍ଭ ହେଲା ବିଗ୍ ଡ୍ରାମା। ତାପରେ ୱାଶିଂଟନ ସୁନ୍ଦର ଆସିଲେ। ୱାଶିଂଟନ ସୁନ୍ଦର ଶ୍ରେୟସ ଆୟର ଖେଳୁଥିଲେ, କିନ୍ତୁ ଶ୍ରେୟସ ଆୟର ରନ୍ ଆଉଟ୍ ହେଇଗଲେ। ତାପରେ କେଏଲ ରାହୁଲ ବୋଲ୍ଡ ହେଇଗଲେ। ତ ଗୋଟିଏ ସମୟରେ କହିବାକୁ ଗଲେ 160 ରନ୍ରେ ଚାରୋଟି ୱିକେଟ୍ ପଳେଇଗଲା। ତ ଏଇଠି ଟିମ୍ ଇଣ୍ଡିଆ ପ୍ରେସରରେ ଆସିଗଲା। ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲ, ଯିଏକି ଟି20ରେ ବେକାର ଖେଳିଥିଲେ, ସେମାନଙ୍କ ସାମ୍ନାରେ 99 ରନ୍ ବହୁତ ବଡ଼ ରନ୍ ଥିଲା, କିନ୍ତୁ ସେମାନେ ଡରି ନଥିଲେ। 3 ଓଭର ଟାଇମ୍ ନେଇଥିଲେ, ତାପରେ ଆଟାକିଂ ଢଙ୍ଗରେ ଇନିଂସକୁ ନେଇଥିଲେ। ତ ୱାଶିଂଟନ ସୁନ୍ଦର 63 ବଲ୍ରେ 82.54 ଷ୍ଟ୍ରାଇକ୍ ରେଟ୍ରେ 52 ରନ୍ କରିଥିଲେ। ଅନ୍ୟପଟେ ଅକ୍ଷର ପଟେଲ 52 ବଲ୍ରେ 109 ଷ୍ଟ୍ରାଇକ୍ ରେଟ୍ରେ 57 ରନ୍ର ପାରି ଖେଳିଥିଲେ। 57 ରନ୍ର ପାରିରେ ଗୋଟିଏ ଛକା ଏବଂ ପାଞ୍ଚଟି ଚୌକା ଲଗାଇଥିଲେ। ତ ଟିମ୍ ଇଣ୍ଡିଆ 259 ରନ୍ର ଟାର୍ଗେଟକୁ 45.2 ଓଭରରେ ଚେସ୍ କରିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଥିଲା। ଟିମ୍ ଇଂଲଣ୍ଡ ତରଫରୁ କେହି ବି ବୋଲର ଏତେ ଇମ୍ପାକ୍ଟ ପକାଇ ପାରିନଥିଲେ। ଜୋଫ୍ରା, ଜସ୍ ଟଙ୍ଗ ଏବଂ ସାମ୍ କରନଙ୍କୁ ଗୋଟିଏ ଗୋଟିଏ ୱିକେଟ୍ ମିଳିଥିଲା। ତ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତି 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ର 1-0ରେ ଆଗରେ ଅଛି। ତ ସେକେଣ୍ଡ ମ୍ୟାଚ୍ଟି କାର୍ଡିଫ୍ରେ ଖେଳାଯିବ। ଦେଖିବାର କଥା ଟିମ୍ ଇଣ୍ଡିଆ ସେଠି ଜିତୁଛି ନା ହାରୁଛି। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଉପରେ ମତାମତ ଜଣାଇବେ।